ବୁଡ଼ିବାକୁ ବସିଲାଣି ପାରମ୍ପରିକ କୌଳିକ ବୃତ୍ତି। ଜୀବନ ବଞ୍ଚାଇବା ନିମନ୍ତେ ଦୋଛକିରେ କୁମ୍ଭକାର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ମାଟିର ବାସ୍ନା ସ୍ୱତନ୍ତ୍ର ନିଆରା। ରୋଷେଇ ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ବସ୍ତୁରେ ତିଆରି ଆଦି ଅମଳରୁ ବ୍ୟବହାର ହୁଏ। ଦିନ ଥିଲା ମାଟିର ଜିନିଷଗୁଡ଼ିକ କୁମ୍ଭାରମାନେ ସାହିକୁ ସାହିକୁ ବୁଲି ନିଜର ହାତଗଢ଼ା ମାଟି ପାତ୍ରକୁ ବିକ୍ରି କରୁଥିଲେ, ଆଉ ଲୋକ ବି ବେଶ ଆଦରେ ତାକୁ କିଣି ନିତ୍ୟ ବ୍ୟବହାର କରୁଥିଲେ। ହେଲେ ବର୍ତ୍ତମାନ କିନ୍ତୁ ଦୃଶ୍ୟ ନିଆରା। ବୁଡ଼ିବାକୁ ବସିଲାଣି ପାରମ୍ପରିକ ଏ ମାଟିର ବୃତ୍ତି। ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମାଟି ପାତ୍ର ଦରକାର ପଡ଼ୁଥିଲେ ମଧ୍ୟ ଆଜିକାଲି ଦୁନିଆରେ ପ୍ଲାଷ୍ଟିକ୍ ଯୁଗ ଧୀରେ ଧୀରେ ମାଟି ପାତ୍ର ଉପରେ ନିଜର କାୟା ବିସ୍ତାର କରିଛି। ବାଧ୍ୟ ହୋଇ କୌଳିକ ବୃତ୍ତିରୁ କିଛି କୁମ୍ଭକାରମାନେ ଓହରି ଯାଇଥିଲା ବେଳେ ଆଉ କିଛି ଏହି ବୃତ୍ତିକୁ ଆପଣେଇ ଦେଇ ନିଜର ଜୀବନ ଏବଂ ଗୁଜୁରାଣ ମେଣ୍ଟାଉଛନ୍ତି। ଅର୍ଥାଭାବ ଏବଂ ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସେମାନେ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଟି ପାତ୍ର ନିର୍ମାଣ କରିବାକୁ ଏହି କୁମ୍ଭକାରମାନେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ତେବେ ମାଟି ଚକଟାଠୁ ଆରମ୍ଭ କରି ପାତ୍ରଟିଏ ନିର୍ମାଣ ପର୍ଯ୍ୟନ୍ତ ଏ କାର୍ଯ୍ୟ ଏତେ ସହଜ ନଥାଏ। ତଥାପି ନିଜର କଳାକୁ ଏହି କାରିଗରୀମାନେ ମାଟି ମାଧ୍ୟମରେ ଜୀବନ୍ତ କରିଥାନ୍ତି ଆଉ ଗଢ଼ିଥାନ୍ତି ମାଟିରୁ ଅନେକ ସୁନ୍ଦର ବାସ୍ତୁପତ୍ର। କିନ୍ତୁ ଆଜିର ଦୁନିଆରେ ଏହି କୁମ୍ଭାକାରମାନଙ୍କୁ ମିଳୁନି ସେମାନଙ୍କର ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ ମୂଲ୍ୟ। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ଗ୍ରାମ ପଞ୍ଚାୟତର ବଡ଼ ଆଙ୍କୁଆ ଗ୍ରାମର ବସବାସ କରୁଥିବା ପ୍ରାୟ 30ରୁ ଅଧିକ କୁମ୍ଭାର ପରିବାର, ସେମାନଙ୍କୁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟ ସରକାରୀ ସାହାଯ୍ୟ ମଧ୍ୟ ବାଦ ପଡ଼ିଛନ୍ତି। ରୋଜଗାର କମ୍ ହୋଇଥିବାରୁ ପିଲାମାନଙ୍କୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ ବି ପଢ଼ାଇ ପାରୁନାହାନ୍ତି। ଅପରପକ୍ଷରେ ଏ ବୃତ୍ତିରେ ପରିବାର ଭରଣପୋଷଣ କରିବା କଷ୍ଟକର ହୋଇଥିବାରୁ ଅନେକ ସମସ୍ୟା କାରଣରୁ କୁମ୍ଭକାର ବ୍ୟବସାୟକୁ ଛାଡ଼ି ଅନ୍ୟତ୍ର ରାଜ୍ୟକୁ କାମ କରିବା ପାଇଁ ଅଲଗା ଅଲଗା ସ୍ଥାନକୁ ଯାଇସାରିଛନ୍ତି ଲୋକମାନେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ ସ୍ତରରେ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳିଲେ ହୁଏତ ସେମାନେ ଭଲରେ ଚଳିପାରନ୍ତେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.